ଓଡ଼ିଶାକୁ ତଳିତଳାନ୍ତ କରିବାକୁ ଆସିଛି। ତୁରନ୍ତ ଗଭର୍ଣ୍ଣର ପୁଅ ତାର ସାଙ୍ଗ ଗିରଫ କରି ଏବଂ ଗଭର୍ଣ୍ଣରକୁ ହଟାଯାଉ, ନଚେତ୍ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ସାରା ରାଜ୍ୟ ଆନ୍ଦୋଳନ କରିବ। ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, କେନ୍ଦ୍ରମନ୍ତ୍ରୀ ଯିଏ ଆସିଲା ଏଥର ଜୋରଦାର ବିରୋଧ କରିବ, ସାମ୍ନାରେ ବିରୋଧ ସାମ୍ନା କରିବେ। ଓଡ଼ିଶାର ଖଣି ଖାଦାନକୁ ଲୁଟିବାର ମୁଖ୍ୟ ଭୂମିକା, ଓଡ଼ିଶାର ପ୍ରତ୍ୟେକ ଖଣି ଖାଦାନ ହରିଲୁଟ କରିବାର ମୁଖ୍ୟ ଦାୟିତ୍ୱ ଗଭର୍ଣ୍ଣର ନେଇଛନ୍ତି କଥା ସତ ବାହାରିଛି। କାହିଁ ଗଭର୍ଣ୍ଣର ପୁଅ ଗିରଫ କରାଯାଏ ନାହିଁ? ଆଇନରୁ ଉର୍ଦ୍ଧ୍ୱ ଗଭର୍ଣ୍ଣର? ଗଭର୍ଣ୍ଣର ପୁଅକୁ ଆଇନର ଉର୍ଦ୍ଧ୍ୱରେ? ଯିଏ ନ୍ୟାୟ ତା ନିଜ ପୁଅକୁ ସୁରକ୍ଷା ଦେଉଛି, କ୍ରିମିନାଲ ପୁଅକୁ। ଆଜି ସାଧାରଣ ଲୋକମାନେ ଭରସା କରିପାରୁନାହାନ୍ତି। ଯେହେତୁ ଗଭର୍ଣ୍ଣର ପୁଅ ଗିରଫ ହେଉନାହିଁ, ସାରା ଓଡ଼ିଶାରେ ହିଂସା ବ୍ୟାପୁଛି, ଦୁଷ୍କର୍ମ ହେଉଛି, ଏଠି ମର୍ଡର ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। କାରଣ ଗଭର୍ଣ୍ଣରକୁ ଗିରଫ କରାଯାଉନି, ଲୋକମାନେ ସାହସ କରି କ୍ରିମିନାଲ କରୁଛନ୍ତି। ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗାନ୍ଧୀଙ୍କ ନୀତି ଆଗରେ ପ୍ରତିବାଦ କରୁଛୁ, ଆନ୍ଦୋଳନ କରୁଛୁ, ପ୍ରତିବାଦ କରିଥିଲୁ। ଆଜି ଟମାଟୋ ଅଣ୍ଡା କରି ବିରୋଧ କରିଛୁ। ଯଦି ଗଭର୍ଣ୍ଣର ପୁଅକୁ ଗିରଫ କରିଥାନ୍ତେ, ଫୁଲ ଦେଇକି ସ୍ୱାଗତ କରିଥାନ୍ତୁ ଆଇନକୁ ମାନିଲେ ବୋଲି। ଏମାନେ ଆଇନକୁ ମାନିବାକୁ ରାଜି ନାହାନ୍ତି। ସରକାର ଅଛନ୍ତି ବୋଲି ସଂଖ୍ୟାଗରିଷ୍ଠତା ବଳେ ଅହଙ୍କାରୀ ହେଇପଡ଼ିଛି ବିଜେପି ସରକାର। ଅହଙ୍କାରୀ ବିଜେଡି ସରକାର ବି ନାହିଁ ନଥିଲା କି କଂଗ୍ରେସ ବି ନଥିଲା। ଅହଙ୍କାର ସମସ୍ତଙ୍କର ଭାଗିଛି, ବିଜେପି ସରକାର ବି ଅହଙ୍କାର ଭାଙ୍ଗିବ।
ସରକାର କହୁଛି ଯେ କଂଗ୍ରେସ ପାଖରେ ପ୍ରସଙ୍ଗ ନାହିଁ।
ତାହେଲେ ପ୍ରସଙ୍ଗ ତାହେଲେ ତମେ କୁହ, ଗଭର୍ଣ୍ଣର ପୁଅ ମାଡ଼ ମାରି ନାହାନ୍ତି? ଆଜି ଓଡ଼ିଆ ପୁଅ ଅସହାୟ ହେଇପାରି ନାହିଁ। ଇନକ୍ୱାରି କିଏ ଯାଇଥିଲା? ଇନକ୍ୱାରି କିଏ ଦେଇଥିଲା? ବିଜେପି ସରକାର ଦେଇଥିଲା। କୁଆଡ଼େ ଗଲା ଇନକ୍ୱାରି ରିପୋର୍ଟ? ଜିଲ୍ଲାପାଳ ଇନକ୍ୱାରି ରିପୋର୍ଟକୁ କାହିଁକି ଲୋକଲୋଚନ କରାଯାଉ ନାହିଁ? ଆଜି କାହିଁକି ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲ? ଆଜି କାହିଁକି ଚିଫ୍ ସେକ୍ରେଟାରୀ ଅଣ ଓଡ଼ିଆ, ଡିଜି ଅଣ ଓଡ଼ିଆ? ଓଡ଼ିଆ ଅସ୍ମିତାର ପରିଚୟ ଦେଇଥିଲ ପରା। ଓଡ଼ିଆ ଅସ୍ମିତାର ମଜାକ ବନେଇକି ରଖିଛି ବିଜେପି ସରକାର। ଓଡ଼ିଆର ପେଟକୁ ଲାତ ମାରୁଛି ବିଜେପି ସରକାର। ତୁରନ୍ତ ଗଭର୍ଣ୍ଣର ପୁଅକୁ ଗିରଫ କର, ତାର ଝାଡ଼ଖଣ୍ଡ ସାଙ୍ଗମାନଙ୍କୁ ଗିରଫ କରାଯାଉ ଏବଂ ଗଭର୍ଣ୍ଣର ନିଜର ପଦମର୍ଯ୍ୟାଦା ହରାଇଛନ୍ତି। ଓଡ଼ିଶା ଲୋକ ତାଙ୍କର ବିଶ୍ୱାସ କରୁନାହାନ୍ତି। ଗଭର୍ଣ୍ଣରକୁ ତୁରନ୍ତ ହଟାଯାଉ ଓଡ଼ିଶାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।